ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ଆଜି ପତ୍ରକାର ସମ୍ମିଳନୀ ଆପଣଙ୍କ ଆଡ଼କୁ ଆମେ ଡାକିଥିଲୁ, ଏଠି ହାଟ ନାଁରେ, ମା ବିରଜାଙ୍କ ପ୍ରକଳ୍ପ ନାଁରେ ବିଧର୍ମୀମାନେ ଏଠି ଯାଜପୁର ସହରରେ ମଠ ମନ୍ଦିରରେ ବା ମଠ ମନ୍ଦିର ସମ୍ପତ୍ତି ଉପରେ ସେମାନଙ୍କର ଧୀରେ ଧୀରେ ଅଧିକାର ଜାହିର କରିବା ଆରମ୍ଭ କଲେଣି। ଏଠି ଆମ ମଠ ମନ୍ଦିରରେ ସେମାନେ RTI ଆକ୍ଟରେ ମାଗିଲେଣି। ଏଠି ବିରଜା ହାଟକୁ ନେଇକି, ବିରଜା ପ୍ରକଳ୍ପକୁ ନେଇକି ନେତୃତ୍ୱ ନେଇକି ଏଠି ବିରାଟ ଆନ୍ଦୋଳନ କରି ଯାଜପୁର ସହରକୁ ଅଶାନ୍ତ କଲେଣି। ଏଠି ଦୁଇ ଗୋଷ୍ଠୀ ଭିତରେ ଏଠି ଆଧିରେ କେବଳ ଆମମାନଙ୍କର ମଠ ମନ୍ଦିର ହିଁ ବଦନାମ ହେଉଛି, ଆମମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଯାଜପୁରର ମା ବିରଜା ହିଁ ବଦନାମ ହେଉଛନ୍ତି। ତେଣୁକରି ଆମମାନଙ୍କର ସ୍ପଷ୍ଟ ମତ, ଇଏ କଥାକୁ ତୁରନ୍ତ ସମାଧାନ କରାଯାଉ। ଯାଜପୁର ସହରରେ ଯେଉଁଭଳି ଭାବେ ପୋଲିସ ଫ୍ଲାଗ ମାର୍ଚ୍ଚ ଆଜି କଲାଣି, କାଲି 40 ପ୍ଲାଟୁନ ଫୋର୍ସ ରଖିଲାଣି, ଏ ଯାଜପୁର ସହରକୁ ଅଶାନ୍ତ ନ କରାଯାଉ। ଏଠି ଭାଇଚାରାର ସହର, ଏଠାରେ ଶାନ୍ତ ପରିବେଶରେ ଏଠି ଯେଉଁ ବିରଜା ପ୍ରକଳ୍ପ ଅଛି, ହାଟର ସମସ୍ୟା ଅଛି, ତାକୁ ତୁରନ୍ତ ସମାଧାନ କରି ଯାଜପୁର ସହରକୁ ଶାନ୍ତି ଫେରାନ୍ତୁ।
ମୁଖ୍ୟମନ୍ତ୍ରୀ ବି ସମାଧାନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ବିରଜା ପ୍ରକଳ୍ପର ସମାଧାନ କରିଛନ୍ତି, ବିରଜା ପ୍ରକଳ୍ପର ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି। ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। କିନ୍ତୁ ଯେଉଁ ହାଟକୁ ନେଇ ଯେଉଁ ନାଟ ଲାଗିଛି, ତାକୁ ତୁରନ୍ତ ସମାଧାନ କରି ଆମ ଯାଜପୁର ଅଞ୍ଚଳରେ, ଆମ ଯାଜପୁର ସହରକୁ ଭାଇଚାରା ଫେରାନ୍ତୁ ଏବଂ ଶାନ୍ତି ଫେରାନ୍ତୁ।
ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା, ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବିରଜା ଯେଉଁ କ୍ଷେତ୍ର ଅଛି, ବିରଜା କ୍ଷେତ୍ରରେ ଯେଉଁ ସମସ୍ୟା ବର୍ତ୍ତମାନ ଲାଗି ରହିଛି, ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ବିରଜା କ୍ଷେତ୍ରକୁ ନେଇକି, ତାର ସମସ୍ୟା ସମାଧାନ ହେଉ। ବିରଜା ପ୍ରକଳ୍ପର ଯେଉଁ ଉନ୍ନତି କରିବା ଅଛି, ସାଧାରଣ ଲୋକମାନେ ଜାଣିବେ। ଆମେ ଭେଟି ଯାଇଥିଲୁ, ଯାଇକି କଲେକ୍ଟରଙ୍କୁ ମାଧ୍ୟମରେ ଭେଟିଥିଲୁ ଯେ ସାର୍ବଜନୀନ ଏ ଜିନିଷ କରାଯାଉ, ସମସ୍ତେ ଜାଣନ୍ତୁ ଏ ବିଷୟରେ, କେତେ ତାର ସ୍ଥାନ ନିଆହେଇଛି, କେତେ କ'ଣ ହେଇଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି, କେତେ ପ୍ରକଳ୍ପ ପଇସା ଆସିଛି ସେଟା ସମସ୍ତେ ଜାଣନ୍ତୁ। ତାପରେ ବିରଜା ହାଟକୁ ନେଇ ଯେଉଁ ସମସ୍ୟା ଅଛି, ଯଦି ହାଟକୁ ନେଇ କୌଣସି ସମସ୍ୟା ହେଉଛି, ତାହେଲେ ବିକଳ୍ପ ହାଟ ଦେଖାଯାଉ ବିରଜା ମନ୍ଦିର ପାଖାପାଖି। ଯେଉଁ ଯେଉଁ ସମସ୍ୟା ହାଟ ଉଠେଇ ନେଲା ପରଠାରୁ ଲୋକମାନେ ସମସ୍ୟା ଅଛି, ଏପରି କିଛି ଲୋକମାନେ ବର୍ତ୍ତମାନ ସମସ୍ୟା ନେଇକି ଅଛନ୍ତି, ହାଟ କରିପାରୁନାହାନ୍ତି। ସେ ସମସ୍ୟା ସମାଧାନ ପାଇଁ ସ୍ୱତନ୍ତ୍ର ଗୋଟେ ଜାଗା ସ୍ଥିର କରିକି ସେଇ ହାଟ କରନ୍ତୁ। ଆଉ ପ୍ରକଳ୍ପ ହାଟ ଆଉ ଯେଉଁ ଆଗରୁ ଥରେ ଯୋଜନା କରିଥିଲୁ, ଯେଉଁ ମୂର୍ତ୍ତିକି ପାର୍କରେ ବସାଯିବ ନାହିଁ, ବ୍ରହ୍ମାକୁଣ୍ଡରେ ବସାଯାଉ, ସେ କଥା ବି ଦାବି କରିଥିଲୁ। ଆଉ ସେ କଥା ଉଦ୍ଦେଶ୍ୟକୁ ନେଇକି ଆପଣମାନଙ୍କୁ ଡାକିଥିଲୁ, ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଏ କଥା ଜଣାଇବା ପାଇଁ ଆପଣଙ୍କ ସାଙ୍ଗରେ ବସିଥିଲୁ ଆଜି।
ମାଙ୍କ ପ୍ରକଳ୍ପ ସାର୍ବଜନୀନ ହେଇଗଲେ ଏ ସମସ୍ୟାର ସମାଧାନ ହେଇଯିବ କି?
ସାର୍ବଜନୀନ ହେଲେ ସମାଜ ସମାଧାନ ହେବନି, ସାଧାରଣ ଲୋକମାନେ ଜାଣିପାରିବେ ଯେ ପ୍ରକଳ୍ପ ପାଇଁ କେତେ ପଇସା ଅଛି, ସମସ୍ୟା କାହା ପାଖରେ ଅଛି, ପ୍ରକୃତ ଦୋଷୀ କି ଲୋକମାନେ ଚିହ୍ନଟ କରିବେ। ବର୍ତ୍ତମାନ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରକୃତ ଦୋଷୀ କିଏ? ଦୁଇଟା ରାଜନୀତି ଦଳ ଭିତରେ ଟଣା ଓଟରା ଲାଗିକି ବର୍ତ୍ତମାନ ଯାଜପୁର ଅଶାନ୍ତ ହେଉଛି। ତେଣୁକରି ଲୋକମାନେ, ସାଧାରଣ ଲୋକମାନେ ଜାଣନ୍ତୁ, ଜାଣିଲା ପରେ ପ୍ରକୃତରେ ଦୋଷୀ ବୋଲି ଲୋକ ଅନୁଭବ କରିବେ, ପ୍ରକୃତରେ କାହା ଉପରେ ଦୋଷ କରାହଉଛି।
ମାଙ୍କୁ ନେଇକି ରାଜନୀତି କରାହଉଛି।
ମାକୁ ନେଇକି ସମ୍ପୂର୍ଣ୍ଣ ରାଜନୀତି କରୁଛନ୍ତି, ଦଳ ଭିତରେ ଟଣା ଓଟରା ଚାଲିଛି, ବଳ କଷାକଷି ହେଉଛି, ସାଧାରଣ ଲୋକମାନେ ଏଠି ହଇରାଣ ହେଉଛନ୍ତି। ଏଇ ହେଉଛି ସମସ୍ୟା।
ହାଟ ପାଇଁ ସେମାନେ ଯୋଉ ସେଇଠି ଜବରଦସ୍ତି କରୁଛନ୍ତି, ଆମେ ସେଇଠି ବସିବୁ, ସେଟା ତାର କୌଣସି ବିକଳ୍ପ କରାଯିବା ଉଚିତ ନୁହେଁ?
ବିକଳ୍ପ ନିଶ୍ଚିତ ହେବା ଦରକାର। ହାଟ ସେଠି କରିକି ସମସ୍ୟାକୁ ବେଶୀ ବଢ଼େଇବା ଆବଶ୍ୟକତା ନାହିଁ। କିଛି ଲୋକ, ଆମେ ଯାହା ଅନୁଭବ କରୁଛୁ, ଆଜି ଆମେ ପାଖାପାଖିରେ ଆମେ ଅନୁଭବ କରୁଛୁ, କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେଠି ସେମାନେ ନେତୃତ୍ୱ ନେଇକି ପୁରା ସମସ୍ୟା କରୁଛନ୍ତି। ଏ ସମସ୍ୟା ଲାଗି ରହିଲେ ଏ ସମସ୍ୟାରେ ସମାଧାନ ସାଧାରଣ ଲୋକମାନେ ଏଥିରେ ସମସ୍ୟା ଯୋଡ଼ି ହେଉଛନ୍ତି, ବହୁତ ସମସ୍ୟା ହେଉଛି, ଯାଜପୁର ଅଶାନ୍ତ ହେଉଛି। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏଥିରେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସାମିଲ ନ କରନ୍ତୁ, ଆଉ ରାଜନୀତି ଲୋକମାନେ ବଳ କଷାକଷି ହାଟକୁ ନେଇକି ନ ହୁଅନ୍ତୁ। ସେମାନେ ଯାଜପୁର ଅନେକ ଜାଗାରେ ଅନେକ ପ୍ରକଳ୍ପ ସହିତ ମୁଣ୍ଡ ପୁରାନ୍ତୁ। ଦୁର୍ଗା ମନ୍ଦିର ପ୍ରକଳ୍ପକୁ ନେଇକି ସମସ୍ୟା କରିକି ଏଠି ଦୁର୍ଗାକୁ ମାଆକୁ ନେଇ ବଦନାମ କରାଯାଉଛି, ବାହାରୁ ଭକ୍ତମାନେ ଆସିବାକୁ ଭୟ କରୁଛନ୍ତି। ଏମିତି ଅଶାନ୍ତ ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଅନ୍ୟ ଜାଗାରେ କରନ୍ତୁ, ଆମେ ତାଙ୍କୁ ଅନୁରୋଧ କରୁଛୁ।
ପୂର୍ବ ସରକାର ଯେତେବେଳେ ହାଟ ସ୍ଥାନାନ୍ତରିତ କରାଗଲା, ଯେତେବେଳେ କଲା, ସେତେବେଳେ ଯଦି ସଠିକ ଢଙ୍ଗରେ କରିଥାନ୍ତା, ଏ ସମସ୍ୟା ଉପୁଜି ନଥାନ୍ତା କି?
ସେଠି
ବର୍ତ୍ତମାନ ସେ ହାଟ ଯୋଉ ସ୍ଥାନାନ୍ତରିତ ହେଇଛି, ତାର କୌଣସି ସଠିକ କାଗଜପତ୍ର ନାହିଁ।
ଆମେ ତ ଶୁଣୁଛୁ ଏକଥା, କାଗଜ କରିନାହାନ୍ତି। ଯେତେବେଳେ ସେମାନେ ଉଠେଇକି ନେଲେ, ସେମାନେ ମାନେ ଆନ୍ଦୋଳନ କଲେ ନାହିଁ। ଯେଉଁମାନେ ଆଜି ଆନ୍ଦୋଳନକୁ ଆଗକୁ ଆସିଛନ୍ତି, ଯଦି ସେତେବେଳେ ଏମାନେ ଆନ୍ଦୋଳନ କରିଥାନ୍ତେ, କଥା ସାର୍ବଜନୀନ କରିଥାନ୍ତେ, ସାଧାରଣ ଲୋକମାନେ ଯୋଡ଼ି ହେଇଥାନ୍ତେ, ତାହେଲେ ଇଏ ମନମୁଖୀ ଏତେ କାମ କରିପାରିନଥାନ୍ତେ। ନିଜ ସରକାର ବଳରେ, ନିଜର ଦମ ବଳରେ ସେ ଦେଖେଇକି ଯେ ଆମେ ଶାସନ ଅଛୁ, ପ୍ରଶାସନ ଅଛୁ, 25 25 ଶାସନ କରୁଛୁ, ଆମେ ଯାହା ଚାହିଁବୁ ଯାଜପୁର ଲୋକ ସେଇଆକୁ ଗ୍ରହଣ କରିନେବେ। ଏଇ ଯୋଉ କଥା କଲେ, ସେତେବେଳେ ଏମାନେ ଆନ୍ଦୋଳନ କାହିଁ କଲେନି? ଏମାନେ ତ ହାଟ ସହିତ ଯୋଡ଼ି ହେଇକି ଥିଲେ, ଆଜି ମାନେ ନେତୃତ୍ୱ ନେଉଛନ୍ତି, ସେମାନେ କାହିଁ ଯେତେବେଳେ ଆନ୍ଦୋଳନ କଲେ ଚୁପଚାପ ରହିଲେ? କାହା ଭୟରେ, କାହା ଚାପରେ ସେମାନେ ଚୁପଚାପ ରହିଥିଲେ? ସେଥିପାଇଁ ତ ସାଧାରଣ ଲୋକ ଜାଣିପାରିଲେନି ଆଜି ସମସ୍ୟା ଏତେ ବଡ଼ ହେଇଗଲା। ମରାଯାଉ, ତା ନକ୍ସା ମରାଯାଉ, କେତେ ଟଙ୍କା କାମ ଆସିଛି, କେତେ ପଇସା ଆସିଛି, ସାଧାରଣ ଲୋକମାନେ ଜାଣନ୍ତୁ, ଅବଗତ ହୁଅନ୍ତୁ, ସେଇଟା ଅନୁରୋଧ କରିଦେଇ ଆସିଥିଲୁ। ଆଉ ବିରଜା ହାଟ ପ୍ରକଳ୍ପ ପାଇଁ ଯେଉଁ ହାଟ ଉଠି ଯାଇଛି, ଅବଶ୍ୟ କିଛି ଲୋକମାନଙ୍କ ପାଇଁ ସମସ୍ୟା ହେଇଛି। ଏଫାରେ କିଛି ଲୋକମାନେ ସେଠି ଯିବା ପାଇଁ ଅମଙ୍ଗ ହେଉଛନ୍ତି, ଯେଉଁ ଯେଉଁ ସୁବିଧା ସେଠି ବଞ୍ଚିତ ହେଉଛନ୍ତି। ଆମେ ପ୍ରସ୍ତାବ ଦେଇଥିଲୁ, ଗୋଟେ ବିରଜା ମନ୍ଦିର ପାଖାପାଖି ଗୋଟେ ହାଟ ଜାଗା ସ୍ଥିର କରାହେଇଛି। ଆମେ ସେ ପ୍ରସ୍ତାବ ଦେଇଥିଲୁ, ଏଠି ଆପଣ କରିଦେଲେ ଏ ସମସ୍ୟାର ସମାଧାନ ହେବ। ତାକୁ ବି ଆମେ ଜଣେଇ ଦେଇଛୁ। ନକ୍ସା ବି କାଟି କଟା ହେଇଛି, ତାର 3.5 ଏକର 4 ଏକର ଜମି ବି ଅଛି। ଏଇଥିପାଇଁ କରିଥିଲୁ ଯେ ବିରଜା ମନ୍ଦିର ଯେଉଁ ଲୋକମାନେ ଏଠି ଉଠିଲେ, ପ୍ରକଳ୍ପ ପାଇଁ ଉଠିଗଲେ, ସେମାନଙ୍କୁ ବିରଜା ମନ୍ଦିରର କିଛି ବ୍ରାହ୍ମଣମାନେ, ସେବକାରୀ ମାନେ ତାକୁ ଜାଗା ଦେଲେ। ସେଠି 4 ଏକର ପାଖାପାଖି ଜାଗା ସେମାନେ ଘର କରି ରହିଲେ। ସେମିତି ଆମେ ଯାଇକି ବ୍ରାହ୍ମଣମାନଙ୍କୁ ଅନୁରୋଧ କରିଥିଲୁ ଯେ ହାଟ ପାଇଁ ଯଦି ସମସ୍ୟା ଅଛି, ପ୍ରକଳ୍ପ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଆପଣମାନେ କିଛି ଜାଗା ଏଠି ଦାନ କରନ୍ତୁ ଆଉ ସେଠି ହାଟ ହଉ, ସବୁ ସମସ୍ୟାର ସମାଧାନ ହେବ ଆଉ ଏଠି ପ୍ରକଳ୍ପ ପାଇଁ କୌଣସି ବିବାଦ ହେବ ନାହିଁ। ଏସବୁ କଥା ବି ଆମେ ତାଙ୍କ ପାଖରେ କଥା ରଖିଥିଲୁ। କିନ୍ତୁ ପ୍ରଶାସନ ସେ କଥା ଗୁରୁତ୍ୱ ଦେଲା ନାହିଁ, ଯାହାଫଳରେ ଆସ୍ତେ ଆସ୍ତେ ସେଠି ହାଟ ଜବରଦସ୍ତ ବସିବା, ଦୁଇ ରାଜନୈତିକ ଲୋକମାନଙ୍କ ଭିତରେ ଗୋଟେ ମାନେ ବଳ କଷାକଷି ଭଳିଆ ପରିସ୍ଥିତି ସୃଷ୍ଟି ହେଲା। ସେଠି ହାଟ ବସେଇବା ପାଇଁ ଗଣ୍ଡଗୋଳ ଝାମେଲା ହେଲା। ତାକୁ ନେଇକି ପୋଲିସ ଯୋଉଟା ଆଲର୍ଟ କରାହେଲା, ଯୋଉ ପୋଲିସ ଏଠି ଗିରଫ ହେଇଛନ୍ତି, ସମସ୍ୟା ହେଇଛି। ଯାଜପୁର କଥା ସାରା ଓଡ଼ିଶାରେ ଗୋଟେ ଏମିତି ଚର୍ଚ୍ଚା ହେଲାଣି ଯେ ଭକ୍ତମାନେ ଆସିବାକୁ ଭୟ କଲେଣି, ଯାଜପୁରରେ ଏମିତି ଦ୍ୱନ୍ଦ୍ୱ ହେଇଛି ବୋଲି। ଏଠି ଫ୍ଲାଗ ମାର୍ଚ୍ଚ ଏସବୁ ଜିନିଷ ଯୋଉ ହେଇଛି, ଯୋଉଥିରେ କି ପଦାରୁ ଆସିବା ପାଇଁ ଯାତ୍ରୀମାନେ ଭୟ କରୁଛନ୍ତି। ଏମିତି ଏକ ସମସ୍ୟା ବର୍ତ୍ତମାନ ଦେଖାଯାଉଛି ଧାର୍ମିକ ପୀଠରେ। ତାପରେ ସେଠି ହାଟ ଯୋଉଠି କରିବା ପାଇଁ ଏମାନେ ଯୋଜନା କରୁଛନ୍ତି, ଆମେ ଏଇଥିପାଇଁ ସେଠି ପ୍ରତିବାଦ କରୁଛୁ ବା ବିରୋଧ କରୁଛୁ ଯେ ହାଟ ବିରଜା ମନ୍ଦିର ପାଖରେ ନେଇକି ଚାରିପିଠି ଯାକ ରାସ୍ତା ଗୋଟେ କରାହେଇଥିଲା। ଏବେ ଗୋଟେ ରାସ୍ତା ଚାଲିଛି କାମ, ସେଠି ବର୍ଷା ଲାଗିବ ସେଠି। ସେ ରାସ୍ତା ଏଇଥିପାଇଁ ଉଦ୍ଦେଶ୍ୟରେ କରାଯାଇଥିଲା, ମଠ ସେ ମନ୍ଦିର ପାଖରେ ଭିଡ଼ ହବ ନାହିଁ, ମାଙ୍କର ପର୍ବପର୍ବାଣିରେ ବହୁତ ବାହାର ଲୋକ ଆସିବେ, ବାହାରୁ ଭକ୍ତମାନେ ଆସିବେ, ଏଠି ଭିଡ଼ ହବ ନାହିଁ। କିନ୍ତୁ ଯଦି ତା ଭିତରେ ହାଟକୁ ଜବରଦସ୍ତି କରାଯାଏ, ସେଠି ଯୋଉ ଭିଡ଼ ଜମିବ, ନବମୀ ଅଷ୍ଟମୀ ସମୟରେ ଗୁରୁବାର ରବିବାର ପଡ଼ିବ, ସେଥିରେ ସମ୍ପୂର୍ଣ୍ଣ ଭିଡ଼ ହବ, ଯୋଉଥିରେ କି ଯାତ୍ରୀମାନେ ଏଠି ହଇରାଣ ହେବେ। ଯୋଉ ଆଧାର କରିକି ଏଠି ରାସ୍ତା କରାହେଲା, ସେ ରାସ୍ତାର ମୂଲ୍ୟହୀନ ହେଇଯିବ, ରାସ୍ତାରେ ଦାମ ରହିବ ନାହିଁ। ଆମେ ସେଥିପାଇଁ ଅନୁରୋଧ କରୁଛୁ ପ୍ରଶାସନକୁ, ଆପଣମାନଙ୍କ ମାଧ୍ୟମରେ ଯେଉଁ କଥା ତଥ୍ୟ ଦିଆହେଇଛି, ଯେଉଁ ତାକୁ ଆମେ ଯୋଜନା ଦେଇଛୁ, ଅନୁରୋଧ କରିଛୁ ଯେ ହାଟ ସେ ଜାଗାରେ ମଠ ମନ୍ଦିର ଆଉ ପ୍ରକଳ୍ପ ସ୍ଥାନାନ୍ତରିତ ହେଇପାରିବ ନାହିଁ। ମନ୍ଦିର ଯୋଉଠି ଅଛି ସେ ସ୍ଥାନାନ୍ତରିତ ହେଇପାରିବ ନାହିଁ, କିନ୍ତୁ ସେଠି ଯୋଉ ହାଟ ଅଛି ସେଟା ସ୍ଥାନାନ୍ତରିତ କଲେ ଚଳିବ। ତେଣୁ ଅଳ୍ପ ବାଟରେ ହାଇୱେକୁ ଲାଗିଛି, ସେ ଜାଗା ଗୋଟେ ସ୍ଥିର କରାହେଇଛି। କେବଳ ସଂଗଠନ ଏଇଥିପାଇଁ, ତା ଦେହରେ ଆମର କିଛି ଦେନ ନେନ ନାହିଁ, ଏଇଥିପାଇଁ କେବଳ ଆମେ ଆଜି ମୁଣ୍ଡ ପୁରେଇଥିଲୁ, ମାଙ୍କର ସମସ୍ୟା ସମାଧାନ ହଉ, ସମସ୍ତେ ଭଲ ଭାବରେ ଏଠି ଶୃଙ୍ଖଳିତ ଭାବରେ ରୁହନ୍ତୁ, ଯାଜପୁର ଯୋଉ ଗୋଟେ ଭାଇଚାରା ସହର, ଭାଇଚାରା ବଜେଇ ରହୁ। କିନ୍ତୁ ଏବେ ଦେଖା ହଉଛି ଏଇ ଘଟଣା ଭିତରେ କିଛି ଅନ୍ୟ ସମ୍ପ୍ରଦାୟ ଲୋକମାନେ ପ୍ରବେଶ କରିଛନ୍ତି, ନେତୃତ୍ୱ ନେଉଛନ୍ତି। ତାଙ୍କ ଭିତରେ କ'ଣ ଉଦ୍ଦେଶ୍ୟ, ଦୁଇ ତିନି ଜଣଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଆ ଭିତରେ ଆଗ ଧାଡ଼ିରେ ଅଛନ୍ତି। କାହାର ଗୋଦାମ ମଧ୍ୟ କାଳେ ଆଶଙ୍କା କରୁଛନ୍ତି ଏ ବଢିଲେ, ଏ ପ୍ରକଳ୍ପ ବଢିଲେ ବା ଆଗକୁ ଯୋଜନା ଯଦି ଭଲ ଆକାରରେ ଏଠି ହୁଏ, ପୁଣି ଆମ ଦୋକାନ ଗୋଦାମ ଭାଙ୍ଗିଯିବ କି, ଲୋକରେ ଉଠିଯିବ କି, ଆର ଗୋଟେ ସେ ବ୍ୟବସ୍ଥା କରିକି ସିଏ ଆ ଦେହରେ ନେତୃତ୍ୱ ନେଇକି ଲୋକମାନଙ୍କୁ ଉସ୍କେଇକି ଏଠି ସେ ଧନ୍ଦା ସବୁ କରୁଛନ୍ତି। ଆଉ ଯୋଉ ବିଧର୍ମୀ ଲୋକ ଜଣକ ଯିଏ ଏଠି କରୁଛି, ତାହେଲେ ଏବେ ଦେଖା ହଉଛି କିଛି ବିରଜା ମନ୍ଦିରରେ ତଥ୍ୟ ସେ ମାଗୁଛନ୍ତି। ସେ ମାଗନ୍ତୁ, କୋଉଠି ଗାନ୍ଧୀ ଛକରେ କୋଉ ଜାଗାରେ ହେଇଛି, ସେ ଯୋଉ ପୀର ହେଇଛି, କେତେ ଜାଗା କଭର କଲେ, ତାକୁ ତଥ୍ୟ ମଗା ହଉନି କାହିଁକି? ମନ୍ଦିର ତଥ୍ୟ ମାଗିବା ପାଇଁ କିଏ ତାକୁ ଏ କଥା କହୁଛି? ଏମିତି ଏମାନେ ସେ ଯୋଜନା ନେଉଛନ୍ତି, ତାଙ୍କର ନିଜର ସ୍ୱାର୍ଥ ଅଛି। ଇଏ ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର। ଇଏ ମଠ ମନ୍ଦିର ସମାଜରେ ପଶିବେ, ଏଠି ନେତୃତ୍ୱ ନେବେ, ଲୋକମାନଙ୍କ ଭିତରେ କନ୍ଦଳ ସୃଷ୍ଟି କରିବେ, ଏଠି ସମସ୍ୟା ସୃଷ୍ଟି କରିବେ, ଏଠି ହିଂସା ସୃଷ୍ଟି କରିବେ। ଏ ପ୍ରକାର ସେମାନେ ଯୋଜନା ନେଉଛନ୍ତି। ଆମେ ସଂଗଠନ ତରଫରୁ ତାଙ୍କୁ ପ୍ରତିବାଦ କରୁଛୁ ଆଉ କ୍ଷାନ୍ତ କରିବା ପାଇଁ କହୁଛୁ ଯେ ଏମାନେ କ୍ଷାନ୍ତ ରୁହନ୍ତୁ, ସେ ପ୍ରକାର ସମାଜ ନ ପଶନ୍ତୁ। ବାଧ୍ୟ ହେଇକି ସଂଗଠନ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ରାଜରାସ୍ତାକୁ ଓହ୍ଲେଇବ ଏ କଥାକୁ ନେଇକି। ଆମେ ମନ୍ଦିରରେ ଆମେ ଯାଇକି ପ୍ରଶାସନକୁ ଭେଟିଥିଲୁ। ଏ ପାଖାପାଖି ଯେଉଁ ମନ୍ଦିର ସବୁ ଅଛି, ସେ ମନ୍ଦିର ସବୁ ଗୋଟେ ବୋର୍ଡ ମରାଯାଉ ବିଭିନ୍ନ ଭାଷାରେ, ଏଠି ଅଣହିନ୍ଦୁ ମାନେ ମନ୍ଦିରକୁ ପ୍ରବେଶ ନ କରନ୍ତୁ। ବିରଜା ମନ୍ଦିରରେ ବାରମ୍ବାର ଦେଖାହେଇଛି ଅଣହିନ୍ଦୁ ମାନେ ପ୍ରବେଶ କରୁଛନ୍ତି। ଏଠି ତ୍ରିଲୋଚନ ପାଖରେ ପାର୍କ କରାହେଇଛି, ଏଠି ଅଣହିନ୍ଦୁ ଲୋକମାନେ ତା ପ୍ରବେଶ କରୁଛନ୍ତି। ଆମେ ଅନୁରୋଧ ବି କରୁଛୁ, ଆଗକୁ ବହୁତ ଦିନ ତଳେ ଦରଖାସ୍ତ ଦେଇକି ଆସିଥିଲୁ, ଏବେ ବି ଅନୁରୋଧ କରୁଛୁ, ପୁଣି ସେ କଥାକୁ ନେଇକି ଆମେ ପ୍ରଶାସନ କରି ଯିବୁ। ସବୁଠି ବୋର୍ଡ ମରାଯାଉ ସାର୍ବଜନୀନ ଜାଗାରେ ଯେ ଏଠି ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ। ଯୋଜନା କରୁଛୁ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଅନୁରୋଧ କରୁଛୁ ପ୍ରଶାସନକୁ, ହାଟ ସମସ୍ୟାକୁ ଆଗକୁ ନ ନେଇ ତାର ସମାଧାନ କରନ୍ତୁ। ହାଟ ଯେଉଁ ବିକଳ୍ପ ଜାଗା ସ୍ଥିର ହେଇଛି ତାକୁ ସେଟାକୁ ନିଜ ଧ୍ୟାନରେ ରଖନ୍ତୁ, ବିକଳ୍ପ ହାଟ କରାଯାଉ। ଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରି ବିରଜା ପ୍ରକଳ୍ପକୁ ତ୍ୱରାନ୍ୱିତ କରି ତୁରନ୍ତ ଯାହା ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ସାରିବା ପାଇଁ, ଆବଶ୍ୟକ ପଡ଼ିଲେ ଅଧିକ ଅର୍ଥ ଦିଆଯିବ, ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ। ଏମିତି ଏକ ପଦକ୍ଷେପ, ଯେହେତୁ ଗୋଟେ ହିନ୍ଦୁ ଧର୍ମ ହିନ୍ଦୁ ସପକ୍ଷବାଦୀ ସରକାର ଅଛି ଆଉ ଧାର୍ମିକ ଚିନ୍ତାଧାରା ସରକାର ଅଛି, ଆମେ ସ୍ୱାଗତ କରୁଛୁ। ମଠ ମନ୍ଦିରର ବର୍ତ୍ତମାନ ସାରା ଭାରତବର୍ଷରେ ଉନ୍ନତି କରାହେଉଛି। ସେଇ ମଠ ମନ୍ଦିର ଉନ୍ନତିରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଘୋଷଣା ଅଛି, ଘୋଷଣାକୁ ଆମେ ସଂଗଠନ ତରଫରୁ ସ୍ୱାଗତ କରୁଛୁ। ଜୟ ଶ୍ରୀରାମ।
ଏ ଉପରେ ଯାହା ତଥ୍ୟ କଥା କହିବାର ପ୍ରଶ୍ନ ପଚାରିବାର ଅଛି, ଆପଣମାନେ ପଚାରିପାରନ୍ତି। ସମସ୍ତଙ୍କୁ ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଜାତୀୟ ସ୍ୱାଗତ, ସାଦର ଜୟ ଶ୍ରୀରାମ। ଆଜି ପ୍ରତିକୂଳ ପରିସ୍ଥିତିରେ ଯାହା ଘଟଣାବଳୀ ଘଟୁଛି, ସେଇ କଥାକୁ ଦୃଷ୍ଟିରେ ରଖି ଆଜିର ଏଇ ପତ୍ରକାର ସମ୍ମିଳନୀ ଆୟୋଜନ। ଆପଣମାନେ ଜାଣିଥିବେ, ଯାଜପୁରର ପରିଚୟ, ଯାଜପୁରର ବାସୀଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ବିରଜା। ମା ବିରଜାଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କିଛି ଦିନ ହେବ ଯେଉଁ ଘଟଣାମାନ ଯାଜପୁର ସହରରେ ଘଟୁଛି, ସେଇ ଉପରେ ମୁଁ କିଛିଟା ଆଲୋକପାତ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି। ଆମେ ପ୍ରଥମେ ଧନ୍ୟବାଦ ଦେବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କୁ। ସିଏ ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପକୁ ଯେଭଳି ଭାବେ ଜଲ୍ଦି କାର୍ଯ୍ୟକ୍ରମ ସାରିବା ପାଇଁ ବା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ସିଏ ବ୍ୟକ୍ତିଗତ ଭାବେ ମତ ସ୍ପଷ୍ଟ ରଖିଛନ୍ତି, ତାକୁ ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛୁ। ଆଉ କେତୋଟି କଥା ଆପଣମାନଙ୍କ ଆଗରେ ରଖୁଛୁ, ଯେଭଳି କି ଯେଉଁ ବିଗତ ସରକାର ଯେଉଁ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପକୁ ତିଆରି କରିଥିଲେ, ବର୍ତ୍ତମାନ ପରିସ୍ଥିତିରେ ଯାହା ଆସି ପହଞ୍ଚିଲାଣି ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ, ବର୍ତ୍ତମାନର ସରକାର ସେଥିରେ ଯେମିତି କେମିତି କାଟଛାଣ୍ଟ ନ କରନ୍ତୁ ବା କୌଣସି ହିସାବରେ ତାକୁ କମ୍ ନ କରି ଦିଆଯାଉ, ଏଇଟା ଗୋଟେ ଆମର ଆପଣମାନଙ୍କ କତିରେ ପ୍ରଥମ ଦାବି ରହିବ। ଦ୍ୱିତୀୟ କଥା ଅଛି, ଯେଉଁ ହାଟର ପ୍ରସଙ୍ଗକୁ ନେଇକି ଗୋଟେ ବର୍ତ୍ତମାନ ଯାଜପୁର ସହର ଅଶାନ୍ତ ହେଇଛି। ମା ବିରଜାଙ୍କର ମନ୍ଦିର ନିକଟରେ ଯେଉଁ ହାଟ ଅଛି, ତାହାକୁ କିଛି ଦିନ ହବ ସ୍ଥାନାନ୍ତରିତ ମଧ୍ୟ କରିଦିଆ ସାରିଛି। ଆମମାନଙ୍କର କଥା ରହୁଛି କି ଯଦି ସେଠି ପୁନର୍ବାର ହାଟ ସ୍ଥାପନା କରାଯାଏ, ତାହେଲେ ଆପଣ ଦେଖିବେ ଯେ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଦୁଇଟି ରାସ୍ତା ନୂତନ ଭାବେ ତିଆରି ହେଲା। ଯେମିତି ମଙ୍ଗଳା ମନ୍ଦିରଠୁ ବାମ ପଟରେ ଏକ ନୂତନ ରାସ୍ତା ଆପଣଙ୍କର ଯାଇକି ଅଠନଳା ପୋଲ ଆଗକୁ ଟଚ୍ କରୁଛି, ଏପଟରେ ଘୁଷୁରିଆ ସାହି ପୋଲ ଆଡ଼କୁ ଗୋଟେ ନୂଆ ରାସ୍ତା ତିଆରି କରାଯାଉଛି। ସେପଟରେ ଅଠନଳା ପୋଲ ଦେଇ ଘୁଷୁରିଆ ସାହି ପୋଲ ପର୍ଯ୍ୟନ୍ତ ଏକ ନୂତନ ରାସ୍ତା ମଧ୍ୟ ତିଆରି କରାଗଲା। ଯାହା ଏ ନୂତନ ରାସ୍ତାର ତିଆରିର ଅଭିପ୍ରାୟ ଥିଲା ଯେ ଏଇଭଳି ଭାବେ ରାସ୍ତା ତିଆରି ହେଲେ, ରାସ୍ତାଘାଟର ସମ୍ପ୍ରସାରଣ ହେଲେ ମନ୍ଦିରକୁ ଆସୁଥିବା ଯାତ୍ରୀମାନଙ୍କର ଯେଭଳି ଭାବେ ଜାମର ବା ଭିଡ଼ରେ ସେମାନେ ଆଉ ନ ଫସିବେ ଏବଂ ଏକ ବାଇପାସ୍ ରାସ୍ତା ଦେଇ ଯାଜପୁର ସହର ମଧ୍ୟକୁ ଯିବା, ଯେପରି ସିଂହପୁର ବିଝାରପୁର ଗାଡ଼ି ହଉ ବା ଯାଜପୁର ସହର ମଧ୍ୟ ଦେଇ ଭାରି ଯାନ ହଉ, ଏଇ ବାଇପାସ୍ ରାସ୍ତାରେ କଟିଯିବ। ଯଦି ପୁଣି ସେଠାରେ ହାଟ ସ୍ଥାପନା କରାଯାଏ, ତାହେଲେ ପୁଣି ସେଇ ଟ୍ରାଫିକ ସମସ୍ୟାର ପୁନରାବୃତ୍ତି ନ ହେବ ବୋଲି କେହି ମାନେ କଥାକୁ କାଟି ପାରିବା ନାହିଁ। ଆଉ ଗୋଟେ କଥା ଆମେ ଦେଖୁଛୁ, ବିରଜା ମନ୍ଦିର ପ୍ରକଳ୍ପ ନାଁରେ, ହାଟ ନାଁରେ ଏଠି କିନ୍ତୁ ଅଣ ହିନ୍ଦୁ ଏବେ ତାଙ୍କର ଅରାଜକତା ଆରମ୍ଭ କରିଦେଲେଣି ଯାଜପୁର ସହରରେ। ଯେମିତି ମା ବିରଜାଙ୍କ ମନ୍ଦିରର RTI ମାଗିବା କଥା ହେଉ ବା ହାଟର ଆନ୍ଦୋଳନରେ ନିଜକୁ ଅଗ୍ରାଧିକାର ନେତୃତ୍ୱ ବୋଲି ନିଜକୁ ପ୍ରତିପାଦନ କରିବାର କଥା ହେଉ, ଏଠି ଅଣ ହିନ୍ଦୁମାନଙ୍କର ବି ଧୀରେ ଧୀରେ ହିନ୍ଦୁତ୍ୱ ମଠ ମନ୍ଦିର ଉପରେ ସେମାନେ ନିଜର କବ୍ଜା ବଢ଼େଇବା ଆରମ୍ଭ କଲେଣି। ଏହାକୁ ମଧ୍ୟ ଆମେ ବିରୋଧ କରୁଛୁ। ମଠ ମନ୍ଦିରରେ ହିନ୍ଦୁମାନଙ୍କର ହିଁ ଅଧିକାର ଅଛି, ଅଣ ହିନ୍ଦୁମାନଙ୍କର ଏଥିରେ କୌଣସି ପ୍ରକାର ଆଧ୍ୟାତ୍ମିକ ଭାବରେ ଅଧିକାର ନାହିଁ। ତେଣୁକରି ଅଣ ହିନ୍ଦୁମାନେ ଏଠି ମଠ ମନ୍ଦିର ନାଁରେ, ଏଠି ଆନ୍ଦୋଳନ ନାଁରେ ଯେଉଁଭଳି ଭାବେ ନିଜକୁ ନେତୃତ୍ୱ ବୋଲି ଭାବି ବା ଧୀରେ ଧୀରେ ଏଥିରେ ଇନଭଲଭମେଣ୍ଟ ହେଇଯାଉଛନ୍ତି, ତାକୁ ଆମେ ମଧ୍ୟ ବିରୋଧ କରୁଛୁ। ତୃତୀୟ କଥା, ଯାଜପୁର ସହରରେ ଯେଉଁ ପ୍ରତିକୂଳ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛି, ଏଠି ପୋଲିସ ତାର ଯାଜପୁର ଶାନ୍ତ ସହରକୁ ଅଶାନ୍ତ କଲା ଭଳି ଆମେ ଅନୁଭବ କରୁଛୁ। ଏଠି କିଛି ଘଟଣା ଘଟିଲା, କିଛି ଲୋକ ଗିରଫ ହେଲେ, ଯାହା ବି ହେଲା, ଏଠି କିଛି ସେଭଳି ଘଟଣା ଦେଖିବାକୁ ମିଳିଲା ନାହିଁ ଯାଜପୁର ସହରରେ। କିନ୍ତୁ ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ 40 ପ୍ଲାଟୁନ ଫୋର୍ସ ରଖି ଗୋଟେ ଯାଜପୁର ସହରବାସୀଙ୍କୁ ଗୋଟେ ଆତଙ୍କିତ କରିବା ପାଇଁ ପୋଲିସ ପ୍ରଶାସନ ଚାହୁଁଛି। ଏଠି ସେମିତି କିଛି ନା ଦଙ୍ଗା ହେଲା, ନା ଦୋକାନ ବଜାର ବନ୍ଦ ହେଲା, ନା ପୋଡ଼ାଜଳା ହେଲା, କିଛି ସେମିତି ଘଟଣା ଘଟିଲା ନାହିଁ। କିନ୍ତୁ ତାପରେ ବି ଏଠି 40 ପ୍ଲାଟୁନ ଫୋର୍ସର ଆବଶ୍ୟକତା କ'ଣ ରହିଲା? ପୋଲିସ କାହିଁକି ଏଠି 40 ପ୍ଲାଟୁନ ଫୋର୍ସ ରଖିକି ଏଠି ଗୋଟେ ସହରବାସୀଙ୍କୁ ଗୋଟେ ଆତଙ୍କିତ କଲା? ଏଠି ଫ୍ଲାଗ ମାର୍ଚ୍ଚ ଭଳିଆ ଜିନିଷ ଆମେ ଯାଜପୁରରେ କେବେ ଦେଖିନଥିଲୁ, ତାକୁ ମଧ୍ୟ ଯାଜପୁରବାସୀ ଆମେ ଦେଖିଲୁ। ଆମେ ଗୋଟେ ଆଧ୍ୟାତ୍ମିକ ସଂଗଠନ ହିସାବରେ ଆମେ ମଧ୍ୟ ଏ କଥାଟାକୁ ହୃଦବୋଧ କରି ଆପଣମାନଙ୍କ କତିରେ ଏ କଥା ରଖୁଛୁ। ମୁଖ୍ୟ ଆମର ଏଇ କଥା ଗୁଡ଼ିକ ଥିଲା। ଏ ବିଷୟରେ ଆଗକୁ ଆପଣମାନଙ୍କ ଆଗରେ ତଥ୍ୟ ରଖିବା ପାଇଁ ମୁଁ ଅନୁରୋଧ କରିବି ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲାର ମାର୍ଗଦର୍ଶକ ମାନ୍ୟ ଅରବିନ୍ଦ କୁମାର ଦାସ, ଅରବିନ୍ଦ ଭାଇକି, ସେ ତାଙ୍କ କଥା ରଖିବେ।
ଜୟ ଶ୍ରୀରାମ। ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ସାଦରେ ପ୍ରଣାମ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲାରେ ଦୀର୍ଘ ଦିନରୁ କାମ କରି ଆସୁଛି। ଏକ ଧାର୍ମିକ ସଂଗଠନ, ସାଂସ୍କୃତିକ ସଂଗଠନ। ଧର୍ମର ଯୋଉଠି ଯୋଉଠି ସମସ୍ୟା ଆସେ, ମଠ ମନ୍ଦିର ଯୋଉଠି ସମସ୍ୟା ଆସେ, ସେଠୁ ସଂଗଠନ ଆଗକୁ ଯାଇକି କିଛି କଥା ରଖେ। ବିରଜା ମନ୍ଦିର ପ୍ରକଳ୍ପ ପାଇଁ ଯେଉଁ ଯୋଜନା ଆସିଥିଲା, ସେ ପ୍ରକଳ୍ପ ଯୋଜନାରେ ବିରଜା ମୂର୍ତ୍ତିଙ୍କୁ ବସିବା ପାଇଁ ଯୋଜନା କରାହେଇଥିଲା ଗୋଟେ ପାର୍କରେ। ତାକୁ ଆମେ ପ୍ରତିବାଦ କରିଥିଲୁ, କଲେକ୍ଟର ମହାଶୟଙ୍କୁ ଭେଟିଥିଲୁ, ଯେଉଁଥିରେ ତା ପରଦିନ ସେ କଲେକ୍ଟର ତହସିଲଦାର ଆସି ତାକୁ ବନ୍ଦ କରିଦେଇ ଯାଇଥିଲେ। ସେ ଘଟଣା ଭିତରେ ଘଟଣାକୁ ଗୁରୁତ୍ୱ ଦେଲେ ପ୍ରଶାସନ, ତୁରନ୍ତ ବନ୍ଦ କଲେ। ପ୍ରଶାସନକୁ ପୁଣି ପୁନର୍ବାର ଆମେ ଯାଇ ଜଣେଇଥିଲୁ ଯେ ବିରଜା ଯେଉଁ ପ୍ରକଳ୍ପର ଜନସାଧାରଣ ମାନେ ଜାଣନ୍ତୁ କେତେ ବାଟ କାମ ହବ, ସେଠି ଗୋଟେ ପବ୍ଲିକ ପାଇଁ ଗୋଟେ ମରାଯାଉ, ତା ନକ୍ସା ମରାଯାଉ, କେତେ ବାଟ ପର୍ଯ୍ୟନ୍ତ କାମ ଆସିଛି, କେତେ ପଇସା ଆସିଛି, ସାଧାରଣ ଲୋକମାନେ ଜାଣନ୍ତୁ, ଅବଗତ ହୁଅନ୍ତୁ, ସେଇଟା ଅନୁରୋଧ କରିଦେଇ ଆସିଥିଲୁ। ଆଉ ବିରଜା ହାଟ ପ୍ରକଳ୍ପ ପାଇଁ ଯେଉଁ ହାଟ ଉଠି ଯାଇଛି, ଅବଶ୍ୟ କିଛି ଲୋକମାନଙ୍କ ପାଇଁ ସମସ୍ୟା ହେଇଛି। ଏଫାରେ କିଛି ଲୋକମାନେ ସେଠି ଯିବା ପାଇଁ ଅମଙ୍ଗ ହେଉଛନ୍ତି, ଯେଉଁ ଯେଉଁ ସୁବିଧା।